ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଏଇ ଯେଉଁ ଭିଡ଼ିଓଟି ଆଣିଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କର ନିଯୁକ୍ତି ଆସିଛି। ଆପଣମାନେ ଜାଣିଥିବେ, ଏଇ ଭ୍ୟାକେନ୍ସି ପ୍ରତ୍ୟେକ ବର୍ଷ ଏଇଟା ବାହାରିଥାଏ। କ'ଣ ପିଲାମାନେ? Notice of examination for Combined Higher Secondary Level Examination, ଯାହାକୁ ଆପଣମାନେ ଏସ୍ଏସ୍ସିର CHSL ବୋଲି କୁହନ୍ତି। ପିଲାମାନେ, ୟା ଦେହରେ ପ୍ରାୟ ପ୍ରତ୍ୟେକ ବର୍ଷ ଆପଣ ଦେଖିଥିବେ 4,500ରୁ ଅଧିକା, ପ୍ରାୟ ପାଖାପାଖି 5000 ପାଖାପାଖି ପୋଷ୍ଟ ସବୁବେଳେ ଏଥିରେ ଥାଏ। ତେଣୁ ଆପଣମାନେ ଚାଲନ୍ତୁ, ୟାର ଦେଖିବା କେବେ ଆପ୍ଲାଏ ଡେଟ୍ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା କେଉଁମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସବୁବେଳେ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ପିଲାମାନେ, ଦେଖିବା କ'ଣ ରହିଛି ଅପଡେଟ୍, କେବେ କେଉଁମାନେ ଆପ୍ଲାଏ କରିପାରିବେ, ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଏଥିରେ ସିଟ୍ ଅଛି କି ନାହିଁ, ସବୁ ଦେଖିବା। ପିଲାମାନେ ଦେଖନ୍ତୁ, ଏସ୍ଏସ୍ସିର ଆପଣ ଜାଣିଥିବେ, ଏସ୍ଏସ୍ସି, ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ସାରା ଦେଶରେ ଆପଣଙ୍କର ନିଯୁକ୍ତି କ୍ଷେତ୍ରରେ ଏଇଟା ଆପଣମାନେ ଜାଣିଥିବେ। ତାର ତିନିଟା ମୁଖ୍ୟତଃ ଆସେ। ଗୋଟେ ହେଲା CGL, ଆପଣ ତାକୁ ବଡ଼ ପୁଅ ବୋଲି କହିପାରିବେ। ମଝିରେ ଆପଣଙ୍କର ରହିବ ଯେଟା ହେଲା କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେବୁଲ୍, ଯେଉଁଟାକି ଗ୍ରାଜୁଏସନ୍। ତାପରେ ଆପଣଙ୍କର ଆସିଗଲା ଏଇ ଯେଉଁ CHSL। ପିଲାମାନେ, ଏଇଟା ହେଲା ଆପଣଙ୍କର +2 ଲେବୁଲରେ। ତାପରେ ଆପଣଙ୍କର ଆଉ ଗୋଟେ ଆସେ MTS। ଏଇଟା ମୁଖ୍ୟତଃ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଏମିତି ଅପଡେଟ୍ ଆସେ। CGL ତ ଆପଣମାନେ ଜାଣିସାରିଥିଲେ, ବର୍ତ୍ତମାନ CHSL ଆସିଯାଇଛି। ପିଲାମାନେ, ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଆରମ୍ଭ ହେବ ନା 1 ଫେବୃଆରୀ 2022ରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ। ତା ମାନେ ଆଜିର ଡେଟ୍ରୁ ଆପ୍ଲାଏ ଅଲରେଡ଼ି ଆରମ୍ଭ ହେଇଯିବ। ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ ପିଲାମାନେ 7 ମାର୍ଚ୍ଚ 2022। ମନେ ରହିଲା? ଡେଟ୍ ଟିକେ ଆଗେ ମନେ ରଖନ୍ତୁ। ଏଇଟା ଆପଣଙ୍କର ଆପ୍ଲାଏ ଡେଟ୍ ଏବଂ ଲାଷ୍ଟ ଡେଟ୍ ମନେ ରହିଲା। ଏକ୍ଜାମିନେସନର କମ୍ପ୍ୟୁଟର ବେସ୍ଡରେ ହେବ, ଆପଣମାନେ ଜାଣିଥିବେ। ତା ପାଇଁ ବି ଅଲରେଡ଼ି ସିଡ୍ୟୁଲ୍ କମ୍ପ୍ୟୁଟର ଟାୟାର 1ଟା ଆପଣଙ୍କର ମେ ଦିଆହେଇଛି, ଯେଉଁଟାକି ଆପଣଙ୍କର ଗୋଟେ କ୍ୟାଲେଣ୍ଡର ଡେଟ୍ ହିସାବରେ, ଏବଂ ଡେସ୍କ୍ରିପ୍ଟିଭ ପେପର ନୋଟିଫାଏ ପଛରେ ହେବ ବୋଲି କହିଛି। ଚାଲନ୍ତୁ ଦେଖିବା କ'ଣ କ୍ୱାଲିଫିକେସନ୍ ରହୁଛି, ପେ ସ୍କେଲ୍ କେତେ। ପିଲାମାନେ, ୟା ଦେହରେ ମୁଖ୍ୟତଃ ପୋଷ୍ଟ ଅଛି ଲୋୟର ଡିଭିଜନ କ୍ଲର୍କ, ଯାହାକୁ ଆପଣ LDC କହିବେ, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ JSA ଲେବୁଲ 2ରେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିସାବରେ ପ୍ରଥମେ ଆପଣଙ୍କର ଦେଖନ୍ତୁ 19,900ରୁ 23,200 ଆପଣଙ୍କର ସାଲାରୀ ରହିବ। ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ, ଯେଉଁଟାକି ଲେବୁଲ 4ରେ 25,500ରୁ 81,100 ଆପଣଙ୍କର ସାଲାରୀ ରହିବ। ଓକେ, ଆଉ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର DEO, ଯେଉଁଟାକି ଲେବୁଲ 4 ରହିବ ଏବଂ ଲେବୁଲ 5ରେ ଆପଣ ଦେଖନ୍ତୁ, ସେଇଠି ଆପଣଙ୍କର ସବୁ ସାଲାରୀ ଦେଖିପାରିବେ। ଭେକେନ୍ସି ପିଲାମାନେ, ଆପଣମାନଙ୍କର SSC ୱେବସାଇଟ୍ରେ ଆପଣ ଯେତେବେଳେ ବି ଲକ୍ଷ୍ୟ କରିବେ, ଏଟା ଆପଣଙ୍କର ପ୍ରାୟ ମୁଖ୍ୟତଃ ଭେକେନ୍ସି ପୋଜିସନ୍ ସବୁବେଳେ 4,500ରୁ ଏବଭ ପୁରା ହୋଲ୍ ପିଲାମାନେ ଭାରତରେ, ଇଣ୍ଡିଆରେ ଅଧିକା ବାହାରେ। ମନେ ରହିଲା? ଚାଲନ୍ତୁ ଦେଖିବା ୟା ଦ୍ୱାରା ରିଜର୍ଭେସନ୍ କ'ଣ ପାଇଁ ଅଛି। ପିଲାମାନେ, ଏଇଠି ତ ଆପଣମାନେ ଦେଖିପାରୁଥିବେ, ରିଜର୍ଭେସନ୍ ପରେ SC, ST, OBC ଆଉ ଆପଣଙ୍କର ଇକୋନୋମିକାଲ ୱିକର ସେକ୍ସନ୍, ଓକେ, ଆଉ ରହିଲା ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଏବଂ PWD, ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ବି ଏଥିରେ ମଧ୍ୟ ଆପଣଙ୍କର ଅଛି। ଦେଖିବା କେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆପ୍ଲାଏ କରିପାରିବେ, କ'ଣ ମାଗିଛି। ପିଲାମାନେ ଦେଖନ୍ତୁ, ଏଠି ଆପଣଙ୍କର ଫଙ୍କସନାଲ ରିକ୍ୱାରମେଣ୍ଟରେ ଅଛି, ଯେମିତି ଆପଣଙ୍କର ସିଟିଂ, ଷ୍ଟାଣ୍ଡିଂ, ସିଟିଂ, ଓକେ, ଆପଣଙ୍କର ୱାକିଂ, ଏଇ ଯେଉଁ ମାନିପୁଲେଟିଂ ୱିଥ୍ ଫିଙ୍ଗର୍ସ, ହାତରେ ରିଡ଼ିଂ, ରାଇଟିଂ, ଦେଖିବା, ହିୟରିଂ, ଏଇ ଯେଉଁ ଜିନିଷ ଆପଣଙ୍କ ଡାଟା ଏଣ୍ଟ୍ରି ଅପରେଟର। ତେଣୁ ସେଠି ମାଗିଛି ଆପଣ ଲୋ ଭିଜନ ପିଲା ବି ମଧ୍ୟ ଆପ୍ଲାଏ କରିପାରିବେ। ଅର୍ଥୋପେଡିକ୍ ପିଲା ବି ତ ଆପଣ ଦେଖୁଛନ୍ତି ଅଛନ୍ତି, ଆପଣ ଅର୍ଥୋପେଡିକ୍ ପିଲା ବି ଆପ୍ଲାଏ କରିପାରିବେ, ଲୋ ଭିଜନ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ମନେ ରହିଲା? ସେଇଭଳି ଆପଣଙ୍କର ଲୋୟର ଡିଭିଜନ କ୍ଲର୍କ, ଯେଉଁଟାକି ଆପଣଙ୍କର LDC, junior secretary assistant, ସେଥିରେ ବି ଏବଂ LV ଲେଖା ହେଇଛି। ପିଲାମାନେ, ବି ର ଏଠି ଆପଣ ଦେଖିପାରିବେ, ବି ଫର ବ୍ଲାଇଣ୍ଡ, LV କହିଲେ ଲୋ ଭିଜନ। କିନ୍ତୁ ପିଲାମାନେ, ଯେଉଁମାନେ ବ୍ଲାଇଣ୍ଡ ଅଛନ୍ତି, ସେମାନଙ୍କର ଏଠି ଫଙ୍କସନାଲ ରିକ୍ୱାରମେଣ୍ଟରେ, ଏଇଠି ଦେଖନ୍ତୁ, ଫଙ୍କସନାଲ ରିକ୍ୱାରମେଣ୍ଟରେ ଲେଖା ହେଇଛି କ'ଣ? ଆପଣଙ୍କର ଫଙ୍କସନାଲ ରିକ୍ୱାରମେଣ୍ଟରେ ଲେଖା ହେଇଛି ଯେଉଁ ଆପଣଙ୍କର ସିଇଂ, SE ହେଲା ଏଠି ସର୍ଟ ଫର୍ମ ଦେଖିପାରୁଥିବେ, ସିଇଂ ମାନେ ଦେଖିପାରୁଥିବେ। ଓକେ ପିଲାମାନେ, ମନେ ରହିଲା? ସେଇଟା ବି ଆପଣଙ୍କର ଏଟାକୁ ନଜର କରିବା ଦରକାର ଏବଂ ରିଡ଼ିଂ ରାଇଟିଂ ବି ରହିଥିବା ଦରକାର। କ୍ଲିଅର? ବୁଝିହେଲା ପିଲାମାନେ? ଚାଲନ୍ତୁ ଏବେ ଦେଖିବା ଆପଣଙ୍କର ଏଇ ପୋଷ୍ଟ ପାଇଁ ସବୁ ରହିଛି। ଲୋୟର ଭିଜନ ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏଥିରେ ଅଛି, ଆଉ ବ୍ଲାଇଣ୍ଡ ଯୋଉଟା ଅଛି କେବଳ ଲୋୟର ଡିଭିଜନ କ୍ଲର୍କ LDCରେ ଅଛି। ଚାଲନ୍ତୁ ଦେଖିବା ଆପଣଙ୍କର କ'ଣ ଆପଣଙ୍କର ରହିବ ଏଜ୍ ଲିମିଟ୍। ପିଲାମାନେ, ଏଜ୍ ଲିମିଟ୍ ଦେଖିଲେ 1/1/2022 ସୁଦ୍ଧା, ମାନେ ପୁରା ଆପଣଙ୍କର ରିସେଣ୍ଟ ଯୋଉଟା ଆପଣଙ୍କର ଅପଡେଟ୍, 2022 ସୁଦ୍ଧା ଆପଣଙ୍କର ଏଜ୍ ଲିମିଟ୍ କ'ଣ ହେଇଥିବା ଦରକାର? 18ରୁ 27, 1/1/2022 ସୁଦ୍ଧା। ତା ମାନେ ଯେଉଁ ପିଲା ଆପ୍ଲାଏ କରିବେ, ସେ 2/1/1995ରୁ ପୂର୍ବରୁ, ବିଫୋର ଆପଣଙ୍କର କ'ଣ ଆପଣଙ୍କର ଏଇଟା ଡେଟ୍ ଅଫ୍ ବାର୍ଥ ହୋଇନଥିବା ଦରକାର ଏବଂ not letter ଦାନ୍ 1/1/2004 ପରେ ହୋଇନଥିବା ଦରକାର। ଆଉ ରିଲାକ୍ସେସନ୍ ଆପଣମାନେ ଜାଣିଛନ୍ତି, ଯେଉଁଟା ଆପଣଙ୍କର ନର୍ମାଲି ରହେ। SC ST ପିଲାଙ୍କର 5 ଇୟର୍ସ ଅଛି, ଓବିସିଙ୍କର 3 ଇୟର୍ସ, PWD ଯଦି ଆପଣଙ୍କର ଅନରିଜର୍ଭ ତାହେଲେ 10 ଇୟର୍ସ, ଯଦି PWD OBC ହେଉଛନ୍ତି ତାହେଲେ 13, 10 ମିଶିବ। PWD SC ST ଥିଲେ ଆପଣଙ୍କର 15 ବର୍ଷ। ଏଇଟା ଆପଣମାନେ ନର୍ମାଲି ଜାଣିଥିବେ। ଏଇଟା ହେଲା ଆପଣଙ୍କର ଏଜ୍। କ୍ୱାଲିଫିକେସନ୍ କ'ଣ ଆସିବ ସେଇଟା ଆମେ ଦେଖିବା। ଏଇଟା ଆପଣଙ୍କର ଆଉ ସବୁ ଜିନିଷ ଏଥିରେ ଅଛି। ଏକ୍ସ ସର୍ଭିସମ୍ୟାନଙ୍କ ବାବଦରେ ଆମେ ଦେଖିବା କ'ଣ। ଆପଣଙ୍କର ସ୍କ୍ରାଇବ୍ ବାବଦରେ ବି ଏଠି ଅଛି, ଦେଖନ୍ତୁ। In case of person with benchmark disability in the category of blindness, locomotor, ଯେଉଁଟାକି ବୋଥ୍ ଆର୍ମ ଆଫେକ୍ଟେଡ୍, ସେମାନେ ସ୍କ୍ରାଇବ୍, ସେମାନେ ଡିଜାୟାର ଯଦି ଥିବେ, ତାଙ୍କୁ ସ୍କ୍ରାଇବ୍ ପ୍ରୋଭାଇଡେଡ୍ ଫେସିଲିଟି ମଧ୍ୟ ଅଛି। ଓକେ ପିଲାମାନେ, ଦେଖନ୍ତୁ, ଏଇଟା ଆପଣଙ୍କର ଜାଣିଥିବେ। ଏଥିରେ ଏଜୁକେସନାଲ କ୍ୱାଲିଫିକେସନଟା ମୁଖ୍ୟ ଜିନିଷ ଏଥିରେ ଦେଖିବା। କ୍ୟାଣ୍ଡିଡେଟ୍ ମଷ୍ଟ have, ଯଦି ଆପଣ LDC post ପାଇଁ ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କର 12 ଷ୍ଟାଣ୍ଡାର୍ଡ, ପିଲାମାନେ, ମାନେ କ'ଣ କହିଲେ, +2 ପାସ୍ କରିଥିବା ଦରକାର ବା ତାର ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ କୌଣସି ବୋର୍ଡରୁ, ୟୁନିଭର୍ସିଟିରୁ ହେଇଥିବା ଦରକାର। ଆଉ ଯଦି ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣ ଆପ୍ଲାଏ କରୁଛନ୍ତି in the office of the ଆପଣଙ୍କର ଯୋଉଟା ଦେଇଛି Auditor General of India, okay, ଆପଣଙ୍କର ସେଇଥିରେ କ'ଣ ହେଇଥିବା ଦରକାର? ଯଦି ଏଇଥିରେ ପୋଷ୍ଟ ଆପ୍ଲାଏ କରୁଛନ୍ତି, +2ଟା ଆପଣ ସାଇନ୍ସ ଷ୍ଟ୍ରିମ୍ରେ ପାସ୍ କରିଥିବା ଦରକାର। ତାମାନେ ଆପଣ ଜାଣିଗଲେ, ଯୋଉଟାକି ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟ ଥିବ, +2 ପାସ୍ ପିଲାମାନେ ମୁଖ୍ୟତଃ ଏଟାକୁ ଆପଣ ଆପ୍ଲାଏ କରିପାରିବେ। Candidates must possess essential qualification on or before closing date. Closing date ପୂର୍ବରୁ ତାଙ୍କର ଏଇ କ୍ୱାଲିଫିକେସନ୍ ଥିବା ଦରକାର ହେଲା, 7/3/2022 ସୁଦ୍ଧା। ଏଇଟା ହେଲା ଆପଣଙ୍କର ମୁଖ୍ୟ ଅପଡେଟ୍। ୟା ଭିତରେ କେମିତି ଆପ୍ଲାଏ କରିବେ ନା, ଏଇଟା ତ ଆପଣଙ୍କର SSCର ୱେବସାଇଟ୍, ଆପଣ ନିଶ୍ଚିତ ଯାଇକି ଆପ୍ଲାଏ କରିପାରିବେ। ଫଟୋ ଆପଣ ଯଦି ଆଗରୁ ଆପ୍ଲାଏ କରିଥିବେ ପିଲାମାନେ SSCରେ, ଏଇଠି ଆପଣ ଯଦି ଆଗରୁ ଆପ୍ଲାଏ କରିଥିବେ, ଏଇଠି ଲଗ୍ଇନ୍ କରିବେ, ଆଉ ଆପଣଙ୍କୁ ବେଶୀ ଡାଟା କିଛି ଦେବାକୁ ପଡ଼ିବନି। ଏଇଠି ଯେଉଁ ଲଗ୍ଇନ୍ ଅଛି ହେଲା। ଆଉ ଯଦି ନ କରିଥିବେ, ଆପଣ ନ୍ୟୁ ୟୁଜର କରିକି ରେଜିଷ୍ଟର ନାଉ କରିକି ଆପ୍ଲାଏ କରିପାରିବେ। ମନେ ରହିଲା? ଆପ୍ଲିକେସନ୍ ଫି ରହିବ ଆପଣଙ୍କର 100 ଟଙ୍କା। ଯଦି ଆପଣଙ୍କର ଅଛି, ଆପଣ SC ST, ତାଙ୍କୁ ଆପଣଙ୍କର PWD, ଏଇ କ୍ଷେତ୍ରରେ ଆପଣଙ୍କର ପେମେଣ୍ଟର ଛାଡ଼ ରହିବ। ବୁଝିଗଲା ପିଲାମାନେ? ତାପରେ ଆସିଲା ଆପଣମାନଙ୍କର, ଯିବା ଆମର ଏକ୍ଜାମ ପ୍ୟାଟର୍ନକୁ ଟିକେ ଦେଖିବା। ଏଇଠି ଟିକେ ଦେଖିଦିଅନ୍ତୁ ଏକ୍ଜାମ ସେଣ୍ଟର। ପିଲାମାନେ, ଏଇଟା ହେଲା ମୁଖ୍ୟ ଜିନିଷ, ଆପଣ କେଉଁ ସେଣ୍ଟରରେ ପକାଉଛନ୍ତି। ଯଦି ଆପଣ ଚାହିଁବେ, ଏଇଟା ତ ଯେହେତୁ ଭାରତରେ ସବୁ ଷ୍ଟେଟକୁ ହେଲା ପିଲାମାନେ, ତେଣୁ ଆପଣମାନେ କ'ଣ କରିବେ ଦେଖିବେ, ସେଣ୍ଟ୍ରାଲ ରିଜନ ପକେଇବେ ନା ଇଷ୍ଟର୍ନ ରିଜନ। ଇଷ୍ଟର୍ନ ରିଜନରେ ପିଲାମାନେ ଦେଖିଲେ ଭୁବନେଶ୍ୱର ଆପଣଙ୍କର ରହିବ ସେଣ୍ଟର, ବ୍ରହ୍ମପୁର ରହିବ ଓଡ଼ିଶାରେ ହେଲା। ଏଇ ଯେଉଁ ଆପଣଙ୍କ ଦେଖିବେ କଟକ ରହୁଛି, ରାଉରକେଲା ରହୁଛି, ସମ୍ବଲପୁର ରହୁଛି। ଓକେ, ଏଇ ଯେଉଁ ଅପସନ୍ ଆପଣଙ୍କର ରହିବ, ବାଲେଶ୍ୱର ରହିବ ଓଡ଼ିଶାରେ, ଏଇ ଯେଉଁ ଆପଣଙ୍କର ରହିବ ଓଡ଼ିଶାର ସେଣ୍ଟର। ତେଣୁ ସେଇ ହିସାବରେ ଆପଣ ଏଇଟା ପକେଇବେ। ଇଷ୍ଟର୍ନ ରିଜନ କହିଲେ ଆପଣଙ୍କର ଓଡ଼ିଶା ଯାଉଛି, ଏଇଠି ଆମର ରାଜ୍ୟ ଅଛି। କ୍ଲିୟର? ଚାଲନ୍ତୁ ନେକ୍ସଟ ଆପଣଙ୍କର ଦେଖିବା। ଏଇଥିରେ ଆପଣଙ୍କର ଏକ୍ଜାମ ପ୍ୟାଟର୍ନଟା ଆପଣମାନେ ଜାଣିଥିବେ, ଯେଉଁଥିରେ କି ପ୍ରଥମେ ଟାୟାର 1 ହେବ ପିଲାମାନେ, ଯାହାକୁ ଆପଣ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଦେବେ। ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣଙ୍କର 25ଟି କ୍ୱେଶ୍ଚନ୍ କିନ୍ତୁ 50 ମାର୍କ। ପିଲାମାନେ ଜାଣିଥିବେ, ଇଂଲିଶ ରହିବ ଆପଣଙ୍କର 50 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସ ଯେଉଁଟାକି ଆପଣଙ୍କର ଟାଇପ୍ ଅଫ୍ ରିଜନିଂ ମିଶିକି ଆସିବ, ସେଇ ଆପଣଙ୍କର 25 କ୍ୱେଶ୍ଚନ୍କୁ 50 ମାର୍କ, ଆପ୍ଟିଚ୍ୟୁଡ୍ ଯେଉଁଟାକି ଆପଣଙ୍କର 25 କ୍ୱେଶ୍ଚନ୍କୁ 50 ମାର୍କ, GK general awareness 25କୁ 50। ମନେ ରହିଲା? ଘଣ୍ଟେ ରହିବ ସମୟ। ଟାୟାର 1 କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଦିଆହେବ। ଯଦି ସ୍କ୍ରାଇବ୍ ନେଇକି ଯାଉଛନ୍ତି, ତାଙ୍କୁ ଆପଣଙ୍କୁ 20 ମିନିଟ୍ ଏକ୍ସଟ୍ରା ମିଳିବ, ଯେଉଁମାନେ ସ୍କ୍ରାଇବ୍ 80 ମିନିଟ୍ସ। ମନେ ରହିଲା? ଇଏ ହେଲା ଆପଣଙ୍କର ଟାୟାର 1ର ଏକ୍ଜାମିନେସନ୍। ପିଲାମାନେ ମନେ ରଖିଥିବେ, ୟାର ନେଗେଟିଭ ମାର୍କିଂ ହେଲା 0.5। ତା ମାନେ ଗୋଟେ ଠିକ୍ କଲେ 2 ମାର୍କ ପାଇବେ, ଯଦି ଗୋଟେ ଭୁଲ କରୁଛନ୍ତି ଆପଣଙ୍କର 0.5 ଡିଡକ୍ଟ ହେବ। କ୍ଲିୟର ପିଲାମାନେ? ତାମାନେ ଦୁଇଟା ଭୁଲ କଲେ ଗୋଟେ କଟିବ। ବୁଝିହେଲା? ଇଏ ହେଲା ଆପଣଙ୍କର ଏଇଥିରେ ଅପଡେଟ୍। ତାପରେ ଆଉ କ'ଣ ଦେଖିବା? ଆପଣଙ୍କ ଟାୟାର 1 ଏକ୍ଜାମ ପରେ ତାର ସିଲାବସ୍ ବି ଆପଣମାନେ ଏଇଠି ଦେଖିପାରିବେ ଭଲ ଭାବରେ। ସିଲାବସ୍ ବି ଆପଣ ଏଇଠି ପାଇପାରିବେ ଯେ କେଉଁ କେଉଁ ଇଂଲିଶ ଲାଙ୍ଗୁଏଜରେ କ'ଣ, ଜେନେରାଲ ଇଣ୍ଟେଲିଜେନ୍ସରୁ କ'ଣ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡରୁ କ'ଣ, ଏଇ ଯେଉଁ ଆପଣମାନେ ଦେଖିପାରିବେ, ଜେନେରାଲ ଆୱାରନେସ୍, ଏ ଜିନିଷ ଆମେ ମଧ୍ୟ ଆଲୋଚନା କରିବା। ତାପରେ ଟାୟାର 2ଟା ପିଲାମାନେ ଡେସ୍କ୍ରିପ୍ଟିଭ ପେପର ରହିବ ହେଲା, ଯେଉଁଟାକି ଆପଣଙ୍କର 100 ମାର୍କର ପେନ୍ ଆଣ୍ଡ ପେପର ମୋଡ଼ରେ ରହୁଛି ଡେସ୍କ୍ରିପ୍ଟିଭ ପେପର, ଯେଉଁଥିରେ 1 ଆୱାର ରହିବ ଏବଂ 20 ମିନିଟ୍ ଦିଆଯିବ ଆପଣମାନଙ୍କର ଯାହାର ସ୍କ୍ରାଇବ୍ ହେଲା। ଏଇଥିରେ ମିନିମମ୍ କ୍ୱାଲିଫାଇଂ ମାର୍କ ରହୁଛି ଟାୟାର 2ରେ 33% ମିନିମମ୍ଟା। ଏଇଟା ହେଲା ଆପଣଙ୍କର ଜିନିଷ। ତାପରେ ଟାୟାର 3 ହେଲା ଗୋଟେ ପିଲାମାନେ ଟାଇପିଂ ଟେଷ୍ଟ। ଆପଣ ଦେଖନ୍ତୁ, ଟାଇପିଂ ଟେଷ୍ଟ ସବୁ ପୋଷ୍ଟ ପାଇଁ ଅଛି। ତା ମାନେ ଏଥିରେ ସାର୍ଟିଫିକେଟ୍ ବର୍ତ୍ତମାନ ସେମାନେ ମାଗୁନାହାନ୍ତି। ଆପଣଙ୍କ ଟାଇପିଂ ଯଦି ଟେଷ୍ଟରେ ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ଏଠି ମାଗିବେନି। ମନେ ରହିଲା? ଟାଇପିଂ ଟେଷ୍ଟ ଆପଣଙ୍କୁ ଏଠି ଦର ଦେବାକୁ ପଡ଼ିବ ସବୁଥିରେ। ଏଇଠି ବି ଅଛି ଆପଣଙ୍କର ଯେଉଁମାନେ ପରମାନେଣ୍ଟଲି PWD ପିଲା ଯେ ଅନଫିଟ୍ ଅଛନ୍ତି ଟେଷ୍ଟ ଦେବାକୁ, ସେମାନଙ୍କ ବାବଦରେ ବି ଏଇଠି ଲେଖାଯାଇଛି। ଆପଣ ଯଦି ଆପ୍ରୁଭାଲ ଆଣୁଛନ୍ତି, କମିଶନଠୁ, ତାହେଲେ ଆପଣଙ୍କର ଏଇ ଯେଉଁ ଟେଷ୍ଟକୁ ଆପିୟର କରିବାକୁ ମଧ୍ୟ ପଡ଼ିବ ନାହିଁ। ଟାଇପିଂରେ ବିଭିନ୍ନ ଜିନିଷ ଅଛି ଏଥିରେ ପିଲାମାନେ, ମନେ ରହିଲା? ତେଣୁ ଯଥାଶୀଘ୍ର ଇଏ ଆପଣମାନଙ୍କ ପାଇଁ ଯେଉଁ ପୋଷ୍ଟ ବାହାରୁଛି, ତାକୁ ଆପ୍ଲାଏ କରନ୍ତୁ ପିଲାମାନେ, ଆପ୍ଲାଏ କରନ୍ତୁ, ଏକ୍ଜାମ୍ ଆଟେମ୍ପ୍ଟ କରନ୍ତୁ ଏବଂ ତା ପାଇଁ ପ୍ରିପାରେସନ୍ କରନ୍ତୁ। ଓକେ, ଇଏ ଆପଣଙ୍କର ପ୍ରତ୍ୟେକ ବର୍ଷ ବାହାରେ SSC pattern. GK ଟିକେ ଭଲିକି ମନ ଦେଇକି ପଢ଼ାପଢ଼ି କରନ୍ତୁ, ଇଂଲିଶ ବି ଟିକେ। ଓକେ, ଇଏ ଆପଣଙ୍କର ନିଶ୍ଚିତ କାମରେ ଲାଗିବ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପ୍ଲାଏ ଡେଟ୍ ମନେ ରଖନ୍ତୁ, ଯେଉଁ ଦୁଇଟା ଡେଟ୍ କହିଲି, ସେ ଡେଟ୍କୁ କେବେ ଭୁଲିବେ ନାହିଁ। ସେଇ ଡେଟ୍ ହେଲା ଇମ୍ପୋର୍ଟାଣ୍ଟ, ଯେଉଁ ଦୁଇଟା ଆପଣଙ୍କୁ ଡେଟ୍ ଦେଖେଇଥିଲି। କ'ଣ ଆପଣଙ୍କର ଥିଲା ଏଇ ଡେଟ୍ ଦେଖନ୍ତୁ ଭଲ ଭାବେ ଯେ ଷ୍ଟାର୍ଟିଂ ହେଇଯାଉଛି ଫେବୃଆରୀ 1ରୁ, ସରିବ ଆପଣଙ୍କର ମାର୍ଚ୍ଚ 7। ତେଣୁ ନିଶ୍ଚିତ ଆପଣମାନଙ୍କୁ କହି ରଖିବି, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି। ଏମିତି ସବୁବେଳେ ଜବ୍ ଅପଡେଟ୍ ପାଇବା ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଆପଣ କ'ଣ କରନ୍ତୁ, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମନେ ରହିଲା ପିଲାମାନେ? Thank you ସମସ୍ତଙ୍କୁ, ଗଡ୍ ବ୍ଲେସ୍ you. ସମସ୍ତେ ଭଲ ଭାବରେ ଆପ୍ଲାଏ କରନ୍ତୁ ଏବଂ ସେୟାର କରିବାକୁ ଭୁଲିବେନି। Thank you.